ଜୟପୁରର ଝିଅ, କଟକର ବୋହୂ ଗୋଆରେ ମିସେସ ଗ୍ଲୋବାଲ ଇଣ୍ଡିଆ ପ୍ରତିଯୋଗିତାରେ ଯୋଗଦେଇ ସମସ୍ତ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ମିସେସ ଗ୍ଲୋବାଲ ଇଣ୍ଡିଆ ଟାଇଟେଲ ବିଜୟୀ ହୋଇଛନ୍ତି। କଟକର କ୍ୟାଣ୍ଟନମେଣ୍ଟ ରୋଡରେ ରହୁଥିବା ଆର୍ ଏନ୍ ତ୍ରିପାଠୀଙ୍କର ପତ୍ନୀ କୃଷ୍ଣପ୍ରିୟା ତ୍ରିପାଠୀ। ସେ ଗୋଆର ସି ବିଚ୍ ହୋଟେଲରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 600 ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ ଗ୍ଲୋବାଲ ଟାଇଟେଲ ଅର୍ଜନ କରିଛନ୍ତି। ତେବେ କହି ରଖୁଛୁ, କୃଷ୍ଣପ୍ରିୟାଙ୍କୁ ଯେତେବେଳେ ମାତ୍ର 18 ବର୍ଷ ବୟସ ହୋଇଥିଲା, ସେହି ସମୟରେ ତାଙ୍କର ପରିବାର ଲୋକ ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ଦୁଇ ଗୋଟି ସନ୍ତାନର ଜନନୀ ହେବା ସହିତ ଉଭୟଙ୍କୁ ଉଚ୍ଚ ଶିକ୍ଷିତ କରାଇବା ସହିତ ସେମାନଙ୍କର ବିବାହ କରି ନାତି ନାତୁଣୀ ସହିତ ସମୟ ବିତାଉଥିବା ବେଳେ ତାଙ୍କ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ପ୍ରକାଶିତ କରିବା ପାଇଁ ମାତ୍ର 45 ବର୍ଷ ବୟସରେ ଫ୍ୟାସନ୍ ଡିଜାଇନରେ ସେ ଯୋଗ ଦେଇଥିଲେ। ପରେ 5 ବର୍ଷ ମଧ୍ୟରେ ମିସେସ୍ ସ୍ୱୟଂସିଦ୍ଧାର ବିଜେତା ହୋଇଥିଲେ। ଏହାପରେ Mrs Odisha, Kalinga Bandhu, Mrs India Iconic, Mrs Clash of Diva Eternity ଭଳି 12 ଗୋଟି ଟାଇଟଲ ବିଜୟୀ ହୋଇଥିଲେ। 2022ରେ ଗୋଆରେ ହେଉଥିବା ମିସେସ ଗ୍ଲୋବାଲ ଇଣ୍ଡିଆ କାର୍ଯ୍ୟକ୍ରମରେ ସେ 57 ବର୍ଷ ବୟସରେ ଅଂଶଗ୍ରହଣ କରିଥିଲେ। ସେଠାରେ ସେ ପ୍ରଥମ ସ୍ଥାନ ଅଧିକାର କରି ବିଜେତା ହେବା ପରେ ଓଡ଼ିଶାକୁ ଫେରିଆସିଛନ୍ତି। ପରେ ଆଜି ଚୌଦ୍ୱାର କପାଳେଶ୍ୱରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଜର ପ୍ରତିଭା ପ୍ରକାଶ ସମ୍ପର୍କରେ ସେ ବିସ୍ତୃତ ଭାବରେ ସମସ୍ତଙ୍କୁ ଜଣାଇଥିଲେ। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।